ଦିବସୀୟ ଆବାସିକ କୃଷକ ତାଲିମ ଶିବିର। ପାଟଣା ବ୍ଲକ କୃଷି ବିଭାଗ ସଭାଗୃହରେ ଦୁଇ ଦିବସୀୟ କୃଷକ ତାଲିମ ଶିବିର ଆଜି ଉଦଯାପିତ ହୋଇଛି। ନଭେମ୍ବର ୯ ଓ ୧୦ ତାରିଖ ୨ ଦିନ ଧରି ୪୦ ଜଣ ମହିଳା ଓ ପୁରୁଷ ଚାଷୀଙ୍କୁ ତୈଳବୀଜ ଜାତୀୟ ଫସଲ ଚାଷ ଓ ଏହାର ରୋଗପୋକ ପରିଚାଳନା ସମ୍ପର୍କରେ ତାଲିମ ଦିଆଯାଇଥିଲା। ନିଜେ ତାଲିମଦାତା ଭାବେ ଗୋଷ୍ଠୀ କୃଷି ଅଧିକାରୀ କୃପାସିନ୍ଧୁ ସାହୁ ଓ ପାଟଣା ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାଶ ଓ ତୁରୁମୁଙ୍ଗା ବର୍ଷା ବୈଶାଳୀ ପ୍ରମୁଖ ଶିବିରାର୍ଥୀମାନଙ୍କ ପ୍ରଦର୍ଶନ ଗତ ଶିକ୍ଷା ସହ ମୌଖିକ ତାଲିମ ପ୍ରଦାନ କରିଥିଲେ। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ଏହି କାର୍ଯ୍ୟକ୍ରମକୁ କୃଷି ଅଧିଦର୍ଶକ ଦୁର୍ଗାଚରଣ ତ୍ରିପାଠୀ, ଅଭୟ କୁମାର ରାଉତ, ଗଙ୍ଗାଧର ମହାନ୍ତ, ପ୍ରକାଶ କୁମାର ସେଠୀ, ଜିଜ୍ଞାସା ପ୍ରିୟଦର୍ଶିନୀ ସାହାଣୀ ଓ ଇନ୍ଦ୍ରଜିତ ପୁହାଣ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଶିବିରାର୍ଥୀମାନଙ୍କ ମଧ୍ୟରୁ ଆଗ୍ରହୀ ଚାଷୀଙ୍କୁ ସୋରିଷ ବିହନ ଓ ପୁସ୍ତିକା ପ୍ରଦାନ କରାଯାଇଥିଲା। କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
ପାଇଗଲା ପରେ ଆମେ ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ତାର ମାପ ଦେଇଦେବ, ସେଇ ଅନୁସାରେ ଜବ୍ କାର୍ଡ ଅନୁସାରେ କାମ କରିବେ। କେତେ ଇଟା ଲାଗିବ, କେତେ ସିମେଣ୍ଟ ଲାଗିବ, ସେମାନେ ତାଙ୍କର କରିଦେବେ, ଫ୍ରିରେ ସେଟା ହବ। ଡକୁମେଣ୍ଟସ ତମେ ଜମିର ପଟା ଦିଅ, ଜବ୍ କାର୍ଡ ଦିଅ ଆଉ ଆକାଉଣ୍ଟ ଦିଅ। ଏଇନା ତ ଆକାଉଣ୍ଟ ପେମେଣ୍ଟ ହଉଛି ନା ସବୁ। ଆଧାର କାର୍ଡ ଦେବ, ଏଗୁଡ଼ା ଦେଲେ, ମୋବାଇଲ ନମ୍ବର ତେଣୁ ଦେଲେ ସେଟା ସେ ଘର ବାଡ଼ିରେ ହବ। ସେଇ ପଟାଟା ଦରକାର, ବୁଝିଲେ? ହେଁ।
ନାଁ ନଥିବ, ଯୋଉମାନଙ୍କର ନଥିବ ସେମାନଙ୍କର ସେକେଣ୍ଡ ଫେଜରେ ଆସିବ, ହେଲା। ସେଇଟା ଆପଣ ଦୁଃଖ କରିବେନି ଏବେ ମୋ ନାଁ କଟିଗଲା, ମୁଁ ରହିଲିନି, ସେ ରହିଲିନି, ସେମିତି ହବ। ଏଇଟା ପ୍ରଥମ ଫେଜରେ ଆସିଛି, ଗୋଟେ ଫେଜରେ ଯେତିକି ଗୋଟେ ଫେଜରେ ଆସିଛି ତାଙ୍କର ସେ।